ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଏଇଟା ଟାଇମ୍ ହେଇଛେ 10:30। ଆଉ ଏଇଟା ଆମେ ଦୁଇ ଜଣ ଭବାନୀପାଟଣା ଯାଉଛୁ। ଆଉ ଆଗକେ ମୁଇଁ କାଣା କାଣା କବି ଯେ ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ ମୋର ଭିଡ଼ିଓକେ ମୂଲରୁ ସରବା ଯାଏଁ ଟିକେ ଦେଖିବେ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିବେ। ଆଉ ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନକେ ପହଞ୍ଚିଯିବା, ଆପଣମାନେ ଦେଖିପାରିବେ, ଖୋଜବାର ନାଇଁ ପଡ଼େ। ଅଛେ ତ ହେଥିର୍ଲାଗି ଆମେ ଯାଉଛୁ ଭବାନୀପାଟଣା ଦୁଇ ଜଣ। ଛୁଆମାନକେ ନେଇ ଆନିନା, ଛୁଆମାନେ ଘରେ ଅଛନ୍। କାଲି ଅଛେ ଗଣେଶ ପୂଜା। ଗଣେଶ ପୂଜା କରବାର୍ ଲାଗି ଛୁଆମାନେ ଡେକୋରେସନ୍ କରୁଛନ୍, ତ ସେନେ ଏକା ବିଜି ରହିଗଲେ, ନେଇ ଯାଉନା ବୋଲିକରି କହିଲେ। ତ ଆମେ ଦୁଇ ଜଣ ଏକା ଭବାନୀପାଟଣା ଯାଉଛୁ ମେଡ଼ିକାଲ କାମନେ। ଆଉ ଏଇଟା ଦେଖୁନ୍ ଜୁନାଗଡ଼ ଟ୍ରେନ୍ ଲାଇନ୍। ଆଉ ଗାଡ଼ି ଉପରୁ ଏକା ଭିଡ଼ିଓ ଟିକେ କରିଦେଇଛେ, ମୋବାଇଲ ପୁରା ହଲି ଯାଉଛେ, ଭିଡ଼ିଓ ବି ହଲି ଯାଉଛେ, ଆପଣମାନେ ଖରାପ ନାଇଁ ଭାବବେ। ଆଉ ଦେଖୁନ୍ ବର୍ଷା ବି ଗୋଟେ ଗୋଟେ ପଡ଼ୁଛେ, ପୁରା ମୁଡ୍ ଭିଜି ଗଲାନା ମୋର୍ ମୁଡ୍। ଇମାନେ ତ ହେଲମେଟ୍ ଲଗେଇଛନ୍, ଇମାନଙ୍କର ମୁଡ୍ ନାଇଁ ଭିଜବାର୍, ମୋର୍ ମୁଡ୍ ପୁରା ଭିଜି ଗଲାନା ବର୍ଷାନେ। ଆଉ ରେନିକୋଟ୍ ବି ନେଇ ଧରି, ରେନିକୋଟ୍ ବି ଭୁଲି ଗଲୁ, ରେନିକୋଟ୍ ନେଇ ଧରି। ତ ଦେଖୁନ୍ ବର୍ଷା ବି ହଉଛେ ଟିକେ ଟିକେ, ଆଉ ମୁଇଁ ଭିଡ଼ିଓ ଟିକେ ବି କରି ପକଉଛେ ଦେଖୁନ୍। ଆଉ ମୋର୍ ଭାଞ୍ଜି ବିକାଶ କଲେଜ ନେ ପଢ଼ସନ୍, ତ ଦିଦି କହିଛନ୍ ଭାଞ୍ଜିକେ ଦେଖିକରି ଆସ୍ବା ଲାଗି। ଯଦି ଭାଞ୍ଜିକେ ଦେଖି ଯିମୁ ବେଲେ ଆପଣମାନକେ ବି ଟିକେ ଦେଖେଇଦେବି ବିକାଶ କଲେଜ କେନ୍ତା ଅଛେ ଯେ। ମୁଇଁ ବି ନେଇ ଯିବାର୍, ଫାଷ୍ଟ କରି ଏଇଟା ଯିବି କେନ୍ତା ଅଛେ ଯେ। ଯଦି ଗଲି ବେଲେ ସବୁଆଡ଼େ ଟିକେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଦେଖୁନ୍ ଏଇଟା ବିକାଶ କଲେଜର ଗେଟ୍। ଆଉ ଭାଞ୍ଜିର କ୍ଲାସ୍ ହଉଥିଲା, ହେଥିର୍ଲାଗି ନେଇ ଛାଡ଼ି ଦେଖ୍ବା ଲାଗି। ଆଉ ଆମକୁ ବି ନେଇ ଛାଡ଼ିନା ଭିତରେ ଯିବା ଲାଗି, କ୍ଲାସ୍ ହଉଥିଲା ଯେ। ଆଉ ଦେଖୁନ୍ ମୁଇଁ ଗେଟ୍ରୁ ଏକା ଭିଡ଼ିଓ ଟିକେ କରିଦେଇଛେ ଭିତରେ କେନ୍ତା ଅଛେ ଯେ। ଆଉ ଭିତରେ ଯାଇଥିଲେ ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଥିତି କେନ୍ତା ଅଛେ ଯେ। କ୍ଲିନିକ୍ରେ ଏକା ଦେଖାସୁଁ କାଏଁଥିର୍ ଲାଗି ଆଜି କ୍ଲିନିକ୍ ବନ୍ଦ ଅଛେ ଯେ। ଆଉ ଏମାନେ କହୁଥିଲେ ଘରକେ ଯିମୁନା ବୋଲିକରି, ତ ମୁଇଁ କହିଲି ମାଣିକେଶ୍ୱରୀ ମନ୍ଦିର ଟିକେ ଯାଇକରି ଆସୁଁ ବୋଲିକରି କହିଲି, ତ ହଁ କହିଲେ। ଆଉ ଆମେ ମାଣିକେଶ୍ୱରୀ ମନ୍ଦିର ଆସିଛୁଁ ଦେଖୁନ୍। ଆଉ ଟାଇମ୍ ବି ହେଇଯାଇଥିଲା ନା 2:30, ତ ହେଥିର୍ଲାଗି ମନ୍ଦିର ବି ବନ୍ଦ କରିଥିଲେ ନା। ଆଉ ମାର୍ ଦର୍ଶନ ବାହାରୁ ଟିକେ କଲୁ। ଆଉ ଏଇଟା ଦେଖୁନ୍ ଇନ ଗଣେଶ ମୂର୍ତ୍ତି ମାନେ ବନଉଛନ୍। ଆଉ କାଲି ଅଛେ ଗଣେଶ ପୂଜା, ଗଣେଶ ମୂର୍ତ୍ତି ନେବା ଲାଗି ଏଇଟା ଆମେ ଆସିଛୁଁ। ଛୁଆମାନେ ବି କହିଥିଲେ ଗଣେଶ ମୂର୍ତ୍ତି ଆନବା ଲାଗି, ଆଉ ଗଣେଶ ମୂର୍ତ୍ତି ନେବା ଲାଗି ଏଇଟା ଆମେ ଆସିଛୁଁ। ଆଉ ଦେଖୁନ୍ କେତେ କେତେ ସୁନ୍ଦର ଦିଶୁଛେ ଗଣେଶ ମୂର୍ତ୍ତି ମାନେ, ଛୋଟ ବଡ଼ କେତେ ସୁନ୍ଦର ଲାଗୁଛେ ଗଣେଶ ମୂର୍ତ୍ତି ମାନେ ଦେଖବା ଲାଗି। ତ ହେଥିର୍ଲାଗି ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ। ଆଉ ଏଇଟା ମୁଇଁ ଘରକେ ପହଞ୍ଚି ଗଲି ନା, ଘରକେ ପହଞ୍ଚି କରି ମୁଇଁ ରନ୍ଧାବଢ଼ା ବି କରିସାରିଲି ନା। ଟମାଟୋ ଖଟା ଟିକେ ବନେଇଛେଁ ଆଉ କାଙ୍କଡ଼ ଆଲୁ ଟିକେ ଭାଜିଛେଁ ଦେଖୁନ୍। ଆଉ ବେଶୀ କିଛି ନେଇ କରିପାରି ନା, ଲେଟ୍ ବି ହେଇଯାଇଥିଲା ନା, ତ ଏତ୍କି ଏକା ଖାଇ ଦଉଛୁଁ ଆଜି। ସାରିଲା ପରେ ମୁଇଁ କଢ଼େଇକେ ବସେଇଦେଲି ଗରମ ହେବା ଲାଗି, ଆଉ ଘି ଟିକେ ଦେଇ ଦଉଛେଁ। ଆଉ ଏଇଟା ବେସନ ନେଇଛେଁ, 1 କପ୍ ବେସନ ନେଇଛେଁ। ଆଉ ଘି ଗରମ ହେଇ ସାରିଲା ପରେ ବେସନକେ ଭାଜି ଦଉଛେଁ। ବେସନ ଲଡୁ ବନାବି ଏବେ। 15 ମିନିଟ୍ ଭାଜି ସାରିଲା ପରେ ବେସନ ଲଡୁ ବନାବି। ଆଉ କାଲି ଅଛେ ଗଣେଶ ପୂଜା, ହେଥିର୍ଲାଗି ମୁଇଁ ଆଜି ବେସନ ଲଡୁ ଟିକେ ବନଉଛେଁ। ଆଉ ଛୁଆମାନେ ବି କେତେ ଖୁସି ଅଛନ୍ ଗଣେଶ ପୂଜା ମନାବା ଲାଗି, ତ ହେଥିର୍ଲାଗି ମୁଇଁ ଲଡୁ ଟିକେ ବନେଇ ଦେସି ବୋଲିକରି ଲଡୁ ଟିକେ ବନେଇ ଦଉଛେଁ, ବେସନ ଲଡୁ। ଆଉ କିଛି ବି ସେମାନେ ପୂଜା ପାଠ କିଛି ନାଇଁ କରବାର୍, ସରସ୍ୱତୀ ପୂଜା ନାଇଁ କରବାର୍ କି ଗଣେଶ ପୂଜା ବି ନାଇଁ କରବାର୍ ସ୍କୁଲନେ। ତ ହେଥିର୍ଲାଗି ପଡ଼ାର୍ ସବୁ ମିଶିକରି, ପଡ଼ାର୍ ସବୁ ଛୁଆମାନେ ମିଶିକରି ଗଣେଶ ପୂଜା ମନାବାର୍ ଲାଗି କେତେ ଖୁସି ଅଛନ୍। ଆଉ ଏଇଟା ଦେଖୁନ୍ ଘି ଟିକେ ଦରକାର ହେଲା ଯେ ଘି 3 ଚାମଚ ଦେଇଦେଲି ଆର୍ ଭାଜି ଦଉଛେଁ ଭଲ୍ କରି ବେସନକେ। ଦେଖୁନ୍ ଏନ୍ତା କରି ଭାଜି ଦଉଛେଁ ସବୁକେ। ଆଉ ଭାଜି ବି ହେଇସାରିଲା ନା, ଭାଜି ହେଇସାରିଲା ପରେ ଏଇଟା ମୁଇଁ ସୁଜି ଟିକେ ଦେଇ ଦଉଛେଁ ବେସନନେ, 1.5 ଚାମଚ ସୁଜି ଦେଇ ଦଉଛେଁ ବେସନନେ। ଆଉ ଏଇଟାକେ ବି ଭଲ୍ କରି ଭାଜି ଦଉଛେଁ। ଦେଖୁନ୍ ସୁଜି ତ ପୁରା ଜଲ୍ଦି ଭାଜି ହେଇଯାଇସି, ହେଥିର୍ଲାଗି ବେସନ ଭାଜି ହେଇ ସାରିଲା ପରେ ସୁଜିକେ ଦେଇଦେଲି ଆର୍ ଭାଜି ଦଉଛେଁ ବେସନ ସାଙ୍ଗେ ମିଶେଇ କରି। ଦେଖୁନ୍ ଏନ୍ତା ହେଇଛେ, ପୁରା ଗୁଟା ଗୁଟା ହେଇଯାଇଛେ। ଦେଖୁନ୍ ଭାଜି ବି ହେଇସାରିଲା। ଭାଜି ହେଇସାରିଲା ପରେ ଏଇଟା ମୁଇଁ ଥାଲି ଗୁଟନେ ରଖି ଦଉଛେଁ। ଟିକେ ଟିକେ ଥଣ୍ଡା ହେଲେ ଲଡୁ ବନାବି, ବେସନ ଲଡୁ। ଆଉ ସବୁକେ ଏଇଟା ଥାଲିନେ ରଖି ଦଉଛେଁ। ଆଉ ବେସନ ସୁଜି ଟିକେ ନେଇଦେଲେ ବେଲେ ଭଲ୍ ନାଇଁ ଲାଗେ, କାଏଁ କି ଖାଲି ବେସନ ଟିକେ ବନାଲେ ବେଲେ ପାଟିନେ ବି ଲାଗିଯାଇସି, ଗିଲା ଗିଲା ଲାଗ୍ସି। ତ ହେଥିର୍ଲାଗି ସୁଜି ଟିକେ ଦେଲେ ଦାନା ଦାନା ଲାଗ୍ସି ଯେ ଭଲ୍ ଲାଗ୍ସି। ଆଉ ଏଇଟା ଇଲାଇଚି ଟିକେ ଦେଇଦେଲି। ଆଉ ଏଇଟା ଚିନି ପାଉଡ଼ର ଦେଇ ଦଉଛେଁ ଦେଖୁନ୍। ଆଉ ଟିକେ ଗରମ ଅଛେ ତ ହାତେ ବି ଛୁଇଁ ନାଇଁ ହେବାର୍, ହାତ ପୋଡ଼ି ଯାଉଛେ। ତ ଏଇଟା ଦେଖୁନ୍, ଏନ୍ତା କରି ଟିକେ ଟିକେ ମିଶେଇ ଦଉଛେଁ। ଆଉ ହାତେ ତ ଛୁଇଁ ନାଇଁ ହେଲା, ତ ଏଇଟା ଚାମଚ ନେ ମୁଇଁ ସବୁକେ ମିଶେଇ ଦଉଛେଁ। ଦେଖୁନ୍, ଏନ୍ତା କରି ଚିନି ପାଉଡ଼ର ଦେଲି ଆର୍ ସବୁକେ ଏନ୍ତା ମିଶେଇ ଦଉଛେଁ। ପୁରା ଗୁଟା ଗୁଟା ହେଇଯାଇଛେ, ପୁରା ସବୁ ମିଶିଯିବା। ମିଶି ସାରିଲା ପରେ ମୁଇଁ ଲଡୁ ବନାବି। ଆଉ ଇ ଭିଡ଼ିଓ ଆଜି ଅପଲୋଡ଼ ହେବା କି ନାଇଁ ଯେ, ମୋର୍ ମୋବାଇଲରେ ବି ଚାର୍ଜ ନାଇଁ ନା, ତ କାଲି ଏକା କରବି ଅପଲୋଡ଼। ଆଉ ଦେଖୁନ୍, ଚିନି ପାଉଡ଼ର ଟିକେ ଦରକାର ହେଲା, ତ ଏଇଟା ମୁଇଁ ଚିନି ପାଉଡ଼ର ଟିକେ ଦେଇଦେଲି, ଗୋଟେ ଚାମଚ ଦେଇଦେଲି। ଆର୍ ଭଲ୍ କରି ଏଇଟା ଚାମଚ ନେ ମୁଇଁ ମିଶେଇ ଦଉଛେଁ। ଆଉ ଗରମ ଅଛେ, ହାତେ ବି ଛୁଇଁ ନାଇଁ ହେବାର୍, ତ ହେଥିର୍ଲାଗି ମୁଇଁ ଚାମଚ ନେ ଏକା ମିଶେଇ ଦଉଛେଁ। ଟିକେ ଟିକେ ଉଷୁମ ଥିଲେ ଏକା ଲଡୁ ବଢ଼ିଆ ବନସି। ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ମିଶେଇ ସାରଲି। ମିଶେଇ ସାରିଲା ପରେ ଏଇଟା ମୁଇଁ ହାତେ ଟିକେ ବି ମିଶେଇ ଦଉଛେଁ। ଦେଖୁନ୍, ପୁରା ଟିକେ ଟିକେ ଉଷୁମ ଅଛେ। ଏଇଟା ମୁଇଁ ଏନ୍ତା କରି ମୁଇଁ ଲଡୁ ବନଉଛେଁ ଏବେ। ଦେଖୁନ୍, ବେସନ ଲଡୁ ଭଲ୍ ଲାଗ୍ସି, ଆପଣମାନେ ବି ବନେଇକରି ଖାଇବେ, ପୁରା ଟେଷ୍ଟି ଟେଷ୍ଟି ଲାଗ୍ସି। ଦେଖୁନ୍, ଦେଖବା ଲାଗି ବି କେତେ ବଢ଼ିଆ ଦିଶୁଛେ। ଆଉ ପୁରା କମ୍ ବନେଇଛେଁ, ଖାଲି ପୂଜା କରବା ଲାଗି। ଆଉ ବେଶୀ କିଛି ଏବେ ଟାଇମ୍ ବି ନେଇନା, ଲେଟ୍ ହେଇଗଲା, ତ ହେଥିର୍ଲାଗି ମୁଇଁ ବେଶୀ ନେଇ ବନେଇ ପାରି। ଟିକେ ପରା ଏଇଟା ମୁଇଁ ପୂଜା କରବା ଲାଗି ଏକା ବନେଇ ଦଉଛେଁ। ଦେଖୁନ୍, ଆଉ ଏନ୍ତା କରି ସବୁକେ ମୁଇଁ ବନେଇ ଦଉଛେଁ। ଦେଖୁନ୍, ପୁରା କମ୍ ଆକା ବନିଯିବା ଲଡୁ, ପୁରା ଗୋଲ ଗୋଲ ହେଇକରି କେତେ ସୁନ୍ଦର ଦିଶୁଛେ। ଆଉ ଭଲ୍ ଲାଗ୍ସି ବେସନ ଲଡୁ ଖାଇବା ଲାଗି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଛୋଟିଆ ଛୋଟିଆ ଗୋଲ ଗୋଲ କରି ବନେଇ ସାରିଲି ବେସନ ଲଡୁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ବେସନ ଲଡୁ? ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକରି। ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ। ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।